ଦେଖନ୍ତୁ ଭାଇ, ଆମେ ଫିଷ୍ଟି ଗଲାବେଳେ ଏବେ ବର୍ତ୍ତମାନ ପାଇଁ ଘରକୁ ଯାଉଛୁ। ବହୁତ ବି ରାତି ହେଇଗଲାଣି। ଆଉ ଯଦି ବିଶ୍ୱାସ ନ କରିବେ, ଟାଇମ୍ ବି ମୁଁ ଦେଖେଇବି, କିନ୍ତୁ ବହୁତ ବହୁତ ବେଳ ହେଇଗଲାଣି। ଆଉ ବିଶ୍ୱାସ କରିବେନି, ଆମେ ତିନି ଚାରି ଜଣ ସାଙ୍ଗରେ ଯାଉଛୁ। ବର୍ତ୍ତମାନ ପାଇଁ ଆହୁରି ବି ଲାଗିବ 5-10 ମିନିଟ୍ ଘରେ ପହଞ୍ଚିଲା ବେଳକୁ। ଛାତିରେ ପୁରା ଛାତି କୁହ ପୁରା ଭୟ ଭିତରେ ଆମେ ତିନି ଜଣ ଚାରି ଜଣ ଯାଉଛୁ ସାଙ୍ଗ ହେଇକି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ତ କ୍ୟାମେରା ଠିକ୍ଠାକ୍ରେ ଦେଖାହେଉନି, ପୁରା ରାତି ହେଇଗଲାଣି। ଆଉ ଯାଇକି ବି ଘରେ ଲାଇଟ୍ ବନ୍ଦ ହେଇନି, ଆଉ ତାଙ୍କର ବି ମନେ ନାହିଁ ଲାଇଟ୍। ଯାହା ହଉ, ଆମର ବି ଲାଇଟ୍ ଦେଖିକି ଟିକେ ସାହସ ପାଇଲା। ଆମେ ବି ଆହୁରି ଆଗକୁ ଯିବୁ। ସେ ବାଟରେ କିଛି ବି ନାହିଁ ବି, ପୁରା ସୁନସାନ। ତା ଭିତରେ ବି ଆମେ ଯାଉଛୁ ସାହସ ଧରିକିନା। ଆଉ ଦେଖନ୍ତୁ, ଏଠି ଗୋଟେ କିଏ ଗୋଟେ ବସିଲେଣି ଆସିକି। ଆମେ ବି ଡରି ସାରିଲୁଣୁ, ଏତେ ରାତିରେ କହୁଥିଲୁ। ଆଉ ଏସବୁ ବିଷୟରେ ବହୁତ ଭୟ ଆମ ଛାତିରେ କୁହ ଯେଉଁ କହୁଥିଲି, ତାହା ବି ସେଇଆ ମଧ୍ୟ ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ ପାଇଁ ଆମେ ବି ଡରିକି ଭୟ ଭିତରେ ଆସିଲେ। ଦେଖନ୍ତୁ, ତଥାପି ଆମେ ତିନି ଚାରି ଜଣ ସାହସ ଧରିକିନା ବହୁତ ବି ଏଠି ଠିଆ ହେଇକି କ୍ୟାମେରା ପକାଉଛୁ। ଆପଣମାନେ ବି ଦେଖିପାରିବେ। ଆମେ ବି ଭୟ ଭିତରେ ତଥାପି ଦେଖନ୍ତୁ ହେଉଛି କେମିତି। ଦେଖନ୍ତୁ, ଦେଖନ୍ତୁ, ଇଏ କେଉଁ ରୂପ ବି ନେଲାଣି। ଆମ ଭିତରେ ମୋତେ ଧରିକିନା ଜାବୁଡ଼ିକି ରଖିଛନ୍ତି।
ହ୍ୟାଲୋ, ତମ ଘର କୋଉଠି ଲମା?
ହ୍ୟାଲୋ।
ଭୟ ଭିତରେ ଆମେ ଅଛୁ, ଇଏ ଡର ଲାଗୁଛି।
ପଶ୍ଚିମ ଭଳିଆ ଲାଗୁଛି।
ମତେ 8ଟା ହେଇଗଲୁ।
ପୁରା ଆମେ ଭୟ ହେଇସାରିଲୁଣୁ। କ'ଣ କରିବା ଆମେ ବି ଜାଣିନୁ।